ତା ପୂର୍ବରୁ ଟିକେ ଆମେ ଶିକ୍ଷା ଦାନ ଦେବାକୁ ପଡ଼ିବ ଝିଅଟିକୁ। ପ୍ରଥମରେ ଶାଶୁ ଶ୍ୱଶୁରକୁ ସେବା କରିବ, ତାପରେ କ'ଣ କ'ଣ ଛାଞ୍ଚୁଡ଼ି ମୁଣ୍ଡରେ ଶାଶୁ ଶ୍ୱଶୁରକୁ ସେବା କରିବ ଛାଞ୍ଚୁଡ଼ି ମୁଣ୍ଡରେ।
ଆଉ ହଁ।
ଏ ପାଠ ପଢ଼ିଛ? ତମ ବାପା ମା ଏମିତି ପାଠ ପଢ଼େଇଛନ୍ତି, ଶାଶୁ ଘର ଗଲେ ଶାଶୁ ଶ୍ୱଶୁରକୁ ଛାଞ୍ଚୁଡ଼ି ମୁଣ୍ଡରେ। ହଁ, ତେଣୁ ତମର ନଣନ୍ଦକୁ କେମିତି ମାରିବ?
କେମିତି ଛାତ ଉପରୁ ଡାକି ନେବି?
ହଁ,
ହଁ, ଇଏ ତମର ବେଶୀ ଉକୁଡ଼ି ଅଛି, ଆସ ଟିକେ ଖୋଜିଦେବି, କହିବି ନେବି, ଫେଲିଦେବି ତଳେ, ଫେଲିଦେବି।
ଏ ବଞ୍ଚିଗଲା, ବଞ୍ଚିଗଲେ ତୋ କଥା ରଖିବ କି ଆଉ?
ଆଉ
ବଞ୍ଚିଲେ ସିନା ମତେ ମାଡ଼ ଖାଇବ, ତତେ ମରିଯିବ।
ହଁ,
ମରିଯାଟା ଭଲ, ବଞ୍ଚିଗଲେ ତୋ କଥା ଦେଖିବ।
ଆଉ ଦେଢ଼ ଶାଶୁ ଦେଢ଼ଶୁର କଥା କେମିତି ମାନିକି ରହିବ,
କେମିତି ମୁଁ ସେଟା ଜାଣିନି।
ଗୁରୁଜନ ମାନଙ୍କର କଥା କେମିତି ମାନିକି ରହିବ, ଏ ସବୁ କଥା ତ ତମେ ଜାଣିପାରିବ, ହୃଦୟରେ ରଖିପାରିବ, ତାହେଲେ ତମେ ଆଦର୍ଶ ନାରୀ ହବ। ତେଣୁକରି ଖାଲି ମୁଁ ଆପଣମାନଙ୍କୁ କହୁନି, ମୋର ମା ଭଉଣୀମାନଙ୍କର ପାଇଁ କହୁଛି। ଶୁଣ ମା ଭଉଣୀମାନେ, ଯେତେ ମୋର ମା ଭଉଣୀମାନେ ଅଛନ୍ତି ଆପଣମାନେ ଟିକେ ମନ ଦେଇକରି ଶୁଣନ୍ତୁ। ଇଏ ହେଉଛି ନାରୀ ଶିକ୍ଷା, ଇଏ ହେଉଛି ନାରୀ ଶିକ୍ଷା। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟ ଏବଂ ନାରୀ ଶିକ୍ଷା। ହଁ, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଭଗ ଚାଲେ ଡଗ ଡଗଲ ବଉଳ, ଭଗ ଚାଲେ ଡଗ ଡଗ, ମା ଭଉଣୀ କି ଜୁହାର ମରଲ ଆରମ୍ଭ କଲି ତ ଭେଗ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି, ଅର୍ପିତ କରିବୁ କର୍ମ।
ନାଳେ ନାଳେ ଗଲା ଭାଲୁଲ ବଉଳ, ନାଳେ ନାଳେ ଗଲା ଭାଲୁ, ବାଟି ହଳଦୀ କାହାକୁ ଦେଲୁ ଯେ ଗଉଡ଼ ଘଇତା କଲୁ।
କଣ କଲୁ?
ତୋ ନା ଧରିଲି, ତୋ ନା ଧରିଲି କିରେ?
ଗଡ଼ କଥା କହ, ମୋଡ଼ି ଫେଙ୍ଗାଳି ଥରେ।
ବେଶୀ ମନ ନାରେ ମୋଡ଼ି ହେଇଯିବୁ।
ମାରିଦେବି।
ହଉ ହଉ ବସ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଗଡ଼ କଥା କହୁ।
ସ୍ତ୍ରୀମାନଙ୍କର ଧର୍ମ ହେଉଛି, ଲକ୍ଷ୍ୟ କର ମୋର ମା ଭଉଣୀମାନେ, ଆପଣମାନଙ୍କର ସ୍ତ୍ରୀମାନଙ୍କର ଧର୍ମ ହେଲା ପତି ସେବା, ତା ବ୍ୟତୀତ କିଛି ନାହିଁ। ପତି ସେବା ବ୍ୟତୀତ କିଛି ନାହିଁ। ତମେ ମନ୍ଦିରକୁ ଯିବ, ତମେ ମନ୍ଦିରକୁ ଯିବ, ହଜାର ହଜାର ନଡ଼ିଆ ଭାଙ୍ଗିବ, ମୁଣ୍ଡଟା ଢକ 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 ହେଇକିରି ବାଡ଼ଉଥିବ, ଇଆଡ଼େ ଘରକୁ ଆସିଲେ ଘଇତାକୁ ରକତ ଦଉଥିବ। ହାରେ 16 କୋଷ୍ଠିଆ, ଏ କୋଷ୍ଠିଆର ପୁଅ କୋଷ୍ଠିଆ, 22 କୋଷ୍ଠିଆ, 15 କୋଷ୍ଠିଆ, 18 କୋଷ୍ଠିଆ।
ତୋ ବୋପା ଦାନ୍ତରେ ମୋର ମା ରକତରେ ବଡ଼ ରଗିଆର ପୁଅ ବଡ଼ ରଗିଆ, ହରେ କଣ କ୍ଷେତ୍ରା ବଡ଼ ରଗିଆ, ହରେ ଅର୍ଜୁନ ବଡ଼ ରଗିଆ, ହରେ ପଶୁ ବଡ଼ ରଗିଆ, ଆଉ ବଡ଼ ରଗିଆ, ବଡ଼ ରଗିଆ ଖାଇଲେ ମୁଁ ତଳି ପକାଉଛି କୁଆଡ଼େ ହେଲେ।
ତେଣୁକରି ସ୍ତ୍ରୀମାନଙ୍କର ଧର୍ମ ହେଉଛି ପତି ସେବା। ବୁଝିଲ ମା? ଆପଣମାନଙ୍କର ସ୍ତ୍ରୀମାନଙ୍କର ଧର୍ମ ହେଲା ପତି ସେବା। ଆଉ ବୋଧେ କବି ଲେଖିଲେ କଣ? ନିଜ କରେ ନିଜେ ରାନ୍ଧି ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ, ଯେ ମା ଚାଲିବୁ ଧରି ବ୍ୟଞ୍ଜନ।
କାଉ ଥଣ୍ଟ ବୋଲେ କଳା ଲୋ ବଉଳ, କାଉ ଥଣ୍ଟ ବୋଲେ କଳା, ଘଇତା ଜଳା ଯେ ଦିଅରକୁ ଧରି ପଳା, ଆହା ଦିଅରକୁ ଧରି ପଳା।
ନିଜ କରେ ନିଜେ ରାନ୍ଧି ଦଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ। ଏ ମା, ଏ ତମେ ନିଜେ ରୋଷେଇ କରି ତମର ସ୍ୱାମୀକି ଖାଇବାକୁ ଦଉଥିବ, ଆଉ ଘରେ ଦାସୀ ପଇଲାଣିକି ରଖିବନି।
ରଖିଲେ କଣ ଅସୁବିଧା ହବ କି?
ଦାସୀ ପଇଲାଣିକି ରଖିବ, ଅବସ୍ଥା ଭୋଗ କରିବ। ଆରେ ତମଠାରୁ ଯଦି ଦାସୀ କନ୍ୟା ଯଦି ସୁନ୍ଦର ହେଇଥିବ, ତମଠାରୁ ଯଦି ଦାସୀ କନ୍ୟା ଯଦି ସୁନ୍ଦର ହେଇଥିବ, ଦରକାର ପଡ଼ିଲେ ତମକୁ ଛାଡ଼ିଦବ, ସେ ଦାସୀ କନ୍ୟାଙ୍କୁ ଧରିକିରି ପଳବଲ ଝିଅ।
ଯାଉ, ଯଦି ତୋର ସ୍ୱାମୀ ଦାସୀ କନ୍ୟା ଧରି ପଳେଇଲେ ତୁ ଗୋଟେ ଚାଲାକି କାମ କରିବୁ।
ହଁ, ତ କଣ ଚାଲାକ
ସାହି ପଡ଼ିଶାର ଭେଣ୍ଡିଆ ଟୋକା ଦେଖି ତାକୁ ଧରି ତୁ ହେଲେ ପଳେଇବୁ
ଏତେ ଶିଖଉଛୁ ନାଇଁ, ଏତେ ଶିଖଉଛୁ।
ବୋଲେ ସୁଝିଯିବ, କିଏ କାହାକୁ କୁହାକୁ ହେବେନି ଆଉ।
ବାୟାର କଥା ଶୁଣିକିରି ଏମିତି କରିଦବନି। ସିଏ ଧରିକିରି ପଳେଇଲା ବୋଲି ତମେ ଏମିତି କାମ କରିଦବନି।
କରିବ ଓ ସେ ଅଣ୍ଡା ପିଲା ଧରି ପଳେଇବ, ମା ମାଇ ପିଲା ସମ୍ଭାଳି ଦବ ଏମିତି ଏ ଧରିଯିବ।
ବାହାରେ ସେମିତି କାମ ହେଇଛି ଆଉ ଆମ ଘର ପାଢ଼ୀ ଯେମିତି ତୁ ସେମିତି।
ତେଣୁ ନିଜ କରେ ନିଜେ ରାନ୍ଧି ଦଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ। କେତେ ପ୍ରକାର ପରିଶ୍ରମ ହେଲେ ମଧ୍ୟ, କେତେ କଷ୍ଟ ହେଲେ ମଧ୍ୟ, କିନ୍ତୁ ଦାସୀ କନ୍ୟାକୁ ଘରେ ରଖିବନି। ଘରେ ସର୍ପକୁ ରଖିବାଟା ଯାହା, ଦାସୀ କନ୍ୟାକୁ ଘରେ ରଖିବାଟା ତାହା। ଶୁଣୁଛ ମା ଭଉଣୀମାନେ, କେତେ ପ୍ରକାର ପରିଶ୍ରମ ହେଲେ ମଧ୍ୟ ଘରେ ଦାସୀ ପଇଲାଣିକି ରଖିବନି। ରଖିବ, ଅବସ୍ଥାଟା ଭୋଗ କରିବ ପରିଶେଷରେ। ଆଚ୍ଛା ମା, ଆଉ ପଦେ କବି ଲେଖିଲେ କଣ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଶୁଖିଲା ମାଣ୍ଡିଆ ଚୁନା ଲୋ ବଉଳ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କର ନା ଲୋ, ପେଟର ପିଲାକୁ ଅନା।
ତୋର କଣ ରେ ଏଇ କଥାବାର୍ତ୍ତା କରୁଛୁ?
ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଏ ଗଲା ଝିଅ, ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ। ରାଗିଲା କଣ?
ଏତାକ ନାରୀ ଶିକ୍ଷା ଦଉଛି କିରେ?
କଣ ହେଲା ରେ?
ମୋର ମା ଭଉଣୀ ମାନେ କୁଆଡ଼େ ନ ଯାଇକି ନ ଖାଇ ଯାଇକି ଦେଖୁନୁ ଅନେଇକି ଅଛନ୍ତି, କଣ ବାଙ୍ଗରା ଦୁଆରୀ କଣ କହିବ ନାରୀ ଶିକ୍ଷା?
କଣ ହେଲା କହ?
ଏବେ କିସ କହୁଛୁ? ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ବୋଲେ ସ୍ୱାମୀଟା ଶୋଇବ, ତାପରେ ମାଇ ପିଲା ଶୋଇଲେ ସେ ସମ୍ଭାଳି ପାରିବ?
ରହ। ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ବୁଝିଲ ମା? ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଆଗ ଦିନ ପାଇଁ କଣ ବାସି ବାଇଟି କରିବି, ସବୁ ରାଇଟି ଭାବରେ ରଖିବ।
ଓ ଆଗ ଦିନ, ହଁ,
ତାପରେ ସ୍ୱାମୀଙ୍କର ଗୋଡ଼ ହାତ ଟିକେ ଚିପା ଚିପି କରୁଥିବ।
ଏଇଟା ଭଲ କଥାଟା,
ଏ ହେଉଛି ପତି ସେବା।
ଏଇଟା ଭଲ କଥାଟା କହିଲ।
ସ୍ୱାମୀଙ୍କର ଗୋଡ଼ ହାତ ଟିକେ ଚିପା ଚିପି କରୁଥିବ।
ହଁ, ଚିପା ଚିପି କରିବ, ଚିପି ଚିପି ଯେତେବେଳେ ହାଲିଆ ହେଇଯିବ ତମେ ଶୋଇପଡ଼ିବ, ତମେ ସ୍ୱାମୀ କହିବେ କି ହଇଏ ସ୍ୱାମୀ ଚିପି ଚିପି ହାଲିଆ ହେଇଗଲେଣି, ଆସ ଆସ ମୋ ଗୋଟା ଟିକେ ଚିପ।
ତେଣୁକରି
ପଣ୍ଡା ପଣ୍ଡା କେମିତି ଚିପୁଛି
ସବୁ କାମ କରିବା ପରେ ପରେ, ବୁଝିଲେ ମା, ସବୁ କାମ ସାରିବା ପରେ ସ୍ୱାମୀଙ୍କର ଗୋଡ଼ ହାତ ଟିକେ ଚିପା ଚିପି କରୁଥିବ।
ଚିପିଲା ପରେ
କୁନି ପଣ୍ଡା।
ଏ ହେଉଛି ପତି ସେବା ଲୋ ଝିଅ,
ହଁ ପତି ସେବା ଲ ଝିଅ।
ବୁଝିଲେ ମା? ଆଚ୍ଛା ମା, ଦେଢ଼ ଶାଶୁ ଦେଢ଼ ସୁରକୁ କେମିତି ମାନିବ? ଦେଢ଼ ଶାଶୁ ଦେଢ଼ ସୁର ଆଗେ କେବେ ନ ଦେବୁ ପ୍ରତି ଉତ୍ତର,
ଉତ୍ତର ଦାଣ୍ଡରେ କହିବେ ଆମ ଭାଗ୍ୟ ଥିଲା ବହୁଟି ଅତି ଗୁଣର, ଆମ ବହୁଟି ବଡ଼ ଗୁଣର।
ଦାଣ୍ଡରେ କହିବେ ଆମ ଭାଗ୍ୟରେ ମିଳିଛି।
ବାରିଆଡ଼େ ବାରି ଲିମ୍ବଲ ବଉଳ, ବାରିଆଡ଼େ ବାରି ଲିମ୍ବ, ଦୁଆରୀ ଆସିଛି ନାଚ କରି ତାର ବୋଉ ଦେଉଥିବ ଡିମ୍ବ, ଦୁଆରୀର ବୋଉ ଦେଉଥିବ ଡିମ୍ବ।
ଏଡା ରେ ଏଡା, ଆରେ ମୁଁ ନାଟ କରିବାକୁ ଆସିଛି ବୋଲି ମୋର ବୋଉ ଡିମ୍ବ ଦଉଥିବ।
ଆଉ ଏଇଟା ଖରାପ ହବନି ଆମ ଅର୍ଜୁନ ଲଗେଇଲି, ସେ କିଛି କହିଲାନି ପିଲାକୁ
ଏଇ ର ର, ବେଶୀ ଆଉ କହନା ବାପ।
କେଉଁ କେଉଁ କରୁଛୁ?
ହଁ, ଦେଢ଼ ଶାଶୁ ଦେଢ଼ ସୁର ଆଗେ କେବେ ନଦବୁ ପ୍ରତି ଉତ୍ତର।
କେଉଁ କରୁଛୁ ରେ ଭାଇ?
ଉତ୍ତର।
ଦେଢ଼ ଶାଶୁ ଦେଢ଼ ସୁର,
କେତେ କଣ କଲେ ମଧ୍ୟ
ବୁଝିଲ? ଦେଢ଼ ଶାଶୁ ଦେଢ଼ଶୁରକୁ କେବେ ହେଲେ ଦବୁନୁ ଉତ୍ତର।
ହେଲା। ଦେଢ଼ଶୁର କେତେ କଣ କଲେ ମଧ୍ୟ କେବେ ହେଲେ ଦେବୁନି ତାକୁ ଉତ୍ତର।
ଉତ୍ତର। ଆରେ ସେ ସ୍ୱାମୀଙ୍କର, ଆରେ ସେମାନେ ପରା ସ୍ୱାମୀଙ୍କର ଠାରୁ ବଡ଼।
ମୁଣ୍ଡ ବାଡ଼େଇ ହେଇଯାଉ। ହଁ, ସ୍ୱାମୀଠାରୁ ବଡ଼।
ଦେଢ଼ ଶାଶୁ ଦେଢ଼ଶୁର ଏମାନଙ୍କୁ କେବେ ହେଲେ ଉତ୍ତର ଦବନି। ଆପଣଙ୍କର ସ୍ୱାମୀଙ୍କର ଠାରୁ ସେମାନେ ବଡ଼, ଆପଣଙ୍କର ସ୍ୱାମୀଙ୍କ ଠାରୁ ସେମାନେ ବଡ଼। କିଏ ଇଏ ଦେଢ଼ଶୁରଟା ନାଇଁ ଲୋ, ଏଇ ଇଏ ଦେଢ଼ଶୁର ନାଇଁ ଲୋ, ଇଏ ଦେଢ଼ଶୁର ନାହିଁ, ଇଏ ପିଇସା ଶ୍ୱଶୁରଟା ହବ। କହୁଛି ହଁ ହଁ, କହୁଛି ଦେଢ଼ଶୁରଟା, ଏଟା ମିଥ୍ୟା କହୁଛି କି ରେ? ହଁ ବା, ଆରେ ସତ କଥା କହିବି ନା ନା ମା? ଏଇ ଆଚ୍ଛା, ନଣନ୍ଦର କଥା କେମିତି ମାନିବ ଜାଣିଛ? ନଣନ୍ଦରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ବିମନା ହେଲେ ସେ କୋଳକୁ ଆଣିବୁ ଆଉ ସୀତା ମୁଖ ଦେହ।
ବିମନା
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚିଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ନଣନ୍ଦାଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ। ନଣନ୍ଦ ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ମୁଖ ଦେହ। ଘରର ମୁଖ୍ୟ ଲୋକଟା ହେଲା ନଣନ୍ଦ, ବୁଝିଲେ ମା? ନଣନ୍ଦକୁ ସବୁବେଳେ ହାତ ମୁଠାର କରି ରଖିବ। ନଣନ୍ଦ ହଉଚିନି ସର୍ବଶ୍ରେଷ୍ଠ। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ। ମାନେ ଆପଣଙ୍କର ଭଉଣୀଙ୍କର ଠାରୁ, ଆପଣଙ୍କର ଭଉଣୀଙ୍କ ଠାରୁ ଅତି ଗେଲା ଦୁଲା, ଅତି ଆନନ୍ଦରେ ତାକୁ ରଖିବାକୁ ପଡ଼ିବ। ଧନ୍ୟ ଯଦି ସ୍କୁଲ କଲେଜ ଯଦି ଯାଉଛନ୍ତି, ଯିବା ପରେ ପରେ ତାଙ୍କୁ ଲୁଚେଇ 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 5 ଟଙ୍କା 10 ଟଙ୍କା 20 ଟଙ୍କା ଏମିତି ତମକୁ ନଣନ୍ଦକୁ ତମର ଦଉଥିବ। ନଣନ୍ଦ ଅଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ। ନଣନ୍ଦ ବିମନା ହେଲେ ସେ କୋଳକୁ ଆଣିବୁ। କ'ଣ ଏମିତି ବିମୁଖ ହେଇଗଲେ ତାଙ୍କୁ କୋଳକୁ ଆଣିକିରି ତାଙ୍କର ମୁଣ୍ଡଟାକୁ ବାଉଁଶି ଦେଉଥିବ, ଉକୁଣି ଖୋଜିଲା ଭଳି କରିଦେଉଥିବ, ବୁଝିଲେ ମା? ତାହେଲେ ଯାହା ହେଉଛି ମୋତେ ଆମ ଭାଉଜ ଅତି ଆନନ୍ଦରେ ମୋତେ ରଖୁଛନ୍ତି ବୋଲି ଭାବିବେ, ବୁଝିଲଟି? ଆଚ୍ଛା ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବ ଶୁଣ। ଏ ମା ଭଉଣୀମାନେ, ଆପଣଙ୍କର ଶାଶୁ ଶ୍ୱଶୁର କେମିତି ସେବା କରିବ ଶୁଣ। ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି।
ଅର୍ଜୁନ ବିବାହ ହୋଇଲା ଲୋ ବଉଳ, ଅର୍ଜୁନ ବିବାହ ହୋଇଲା। 15 ପାଞ୍ଚଟା ପିଲା ଯେ ମାସକୁ କେତେ ପଡ଼ିଲା?
କଣ କହିଲୁ? କଣ କହିଲୁ ରେ?
15 ମାସରେ ପାଞ୍ଚଟା ପିଲା ଯେ ମାସକୁ କେତେ ପଡ଼ିଲା? 5 ତିରିକି 15, 3 ମାସିଆ ବିହନ ଦର ସବୁ।
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି। ଘରର ମଣି ହେଲା ଶାଶୁ ଆଉ ଶ୍ୱଶୁର। ଆଉ ନାହିଁ ଲୋ ଝିଅ କିଏ? ଘରର ମୁଖ୍ୟ ଲୋକଟା ଘରର ମଣି ହଉଛନ୍ତି, ସର୍ବଶ୍ରେଷ୍ଠ ଦେବତା ହଉଛନ୍ତି ଶାଶୁ ଶ୍ୱଶୁର। ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ। ତମର ସ୍ୱାମୀଙ୍କର ସିଂହାସନଟା ଗୋଟେ ଜାଣିଛ? ଏ କାଠ ଚେଟା, ଏ କାଠ ଚେରିଟା, ଏ କାଠ ଚେଟା। ଆରେ ହଁ, ନାହିଁ ଗୋ ମା, ଆରେ ତମର ସ୍ୱାମୀଙ୍କର ସିଂହାସନଟା ହଉଛି ତମର ଶାଶୁର ଜଙ୍ଗଦ୍ୱୟ। ସେ ଶାଶୁର ଜଙ୍ଗରେ ବସି ତମର ସ୍ୱାମୀ କେତେ ଏକ କରିନଥିବେ, କେତେ ମଳତ୍ୟାଗ କରିନଥିବେ। ତେଣୁକରି ସବୁବେଳେ ଶାଶୁ ଶ୍ୱଶୁରକୁ ସେବା କରିବା ଦରକାର। ସେବା କରୁଛ ତ? ଯାହା ପଡ଼ିଲା ତା ଆଣିଦଉଛ ନା? ଯେତେବେଳେ ଯାହା କହିଲା ଶାଶୁ, ହଁ, ଆରେ ବୁଢ଼ୀ କ'ଣ କହୁଛ, ବୁଢ଼ୀ କ'ଣ କହୁଛ? ତମେ କ'ଣ ବୁଢ଼ୀ ହବନି? ତମେ କ'ଣ ବୁଢ଼ୀ ହବନି କି?
କହୁଛି ବୁଢ଼ୀ ବୁଢ଼ୀ ହଉଛନ୍ତି ନା କ'ଣ?
ମୁଁ କହୁଛି।
ତେଣୁ ଶାଶୁ ଶ୍ୱଶୁରକୁ ସେବା କରିବା ନିହାତି ଦରକାର। ଆଚ୍ଛା ମା, ଗୁରୁଜନ ମାନଙ୍କୁ କେମିତି ମାନିବ? ଗୁରୁଜନେ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ
ବନ୍ଦି ସବିନୟ କରିବୁ ମୃଦୁ ଭାଷଣ, ଯେ ମା କରିବୁ ମୃଦୁ ଭାଷଣ।
ଭାଷଣ ଯେ ମା କରି।
ଆଖୁବାଡ଼ ଖସ ଖାସଲ ବଉଳ, ଆଖୁବାଡ଼ ଖସ ଖାସ, ଜାତୁଆ ଡାକୁଛି କାଳୁ ଆଣିକି ଯେ ରମ୍ପା ରମ୍ପି ହେବା ଆସ, ଆହା ରମ୍ପା ରମ୍ପି ହେବା ଆସ।
ଦେଖ ହେ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କୁ ଯଦି ତମେ ଦେଖିବ, ସର୍ବପ୍ରଥମେ ତାଙ୍କର ପାଦ ତଳେ ଶରଣାଗତ ହବ, ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିବା ପରେ ଭଲ ଅସର ଟିକେ କଥାବାର୍ତ୍ତା କରିବ, ତାପରେ ଘରକୁ ଡାକି ଧରିକି ଆସିବ, ତାପରେ ଆସନ ଖଣ୍ଡ ଦେବ। ଆସନ ଖଣ୍ଡ ଦେବା ପରେ ପରେ ତମର ଭାଗ୍ୟରେ ଯାହା ଅଛି, ସରବତ ପାଣି ଟିକେ ହଉ, ଚାହା ଟିକେ ହଉ, ବୁଝିଲୁ, ଦବ, ତାହେଲେ ତାଙ୍କୁ ବିଦାୟ କରିବ। ଆହୁରି ଏତେ କଥା ମାନି ଚଳିଲେ ମାଲୋ
ହୋଇବ ଆଦର୍ଶ ନାରୀ,
ଆହୁରି ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବୁ ପାରି।
ଯେ ମା ହୋଇବ ତୁ ଭବ ପାରି।
ମାଠିଆ ମୁହଁ ତଳକୁ ଲୋ ବଉଳ, ମାଠିଆ ମୁହଁ ତଳକୁ, ଲାଜ ଲାଗୁନାହିଁ ରଇ ଜଳାକୁ ଯେ ଶୋଇଛି ଗୋଡ଼ ତଳକୁ, ଆହା ଶୋଇଛି ଗୋଡ଼ ତଳକୁ।
ଶୁଣିଲ ମା ଭଉଣୀମାନେ, ଏହିଭଳି ଯଦି ଆମେ ତାହେଲେ ନୀତିବାଣୀ, ନୀତିଶାସ୍ତ୍ର ଯାହା ଆମ ପାଇଁ ଲେଖିଛନ୍ତି କବିମାନେ, ମହାପୁରୁଷମାନେ ଲେଖିଛନ୍ତି, ତାଙ୍କୁ ଯେଉଁ ଲେଖା, ସେ ଲେଖାକୁ ପଢ଼ିକରି ଆମେ ଠିକ୍ ଭାବରେ ଯଦି ରହିବା, ତାହେଲେ ଆମର ଜୀବନଟା ଧନ୍ୟ ହେବ। ଆଉ ଏସବୁ କଥା ଯିଏ ମାନିବନି, ସେ ମରିଯିବାଟା ଆହୁରି ବରଂ ଭଲ।